ହ୍ୟାଲୋ, ହାଏ, ନମସ୍ତେ, ଜୟ ଜଗନ୍ନାଥ। ସମସ୍ତଙ୍କୁ ସ୍ୱାଗତ ଆଜିର ଦିନର ସେକେଣ୍ଡ ବ୍ଲଗ୍କୁ। ଆପଣମାନେ ତ ଦିନରେ ଦେଖିଥିଲେ ସ୍କୁଲର ଡେକୋରେସନ୍, କିନ୍ତୁ ଏବେ ଦେଖନ୍ତୁ ରାତିର ଡେକୋରେସନ୍। ଇଏ ପ୍ରତିବର୍ଷ ମୋର ତ ରାତିର ହୁଏ ପିଲାମାନଙ୍କୁ ନେଇକି, ଆଉ ପିଲାମାନଙ୍କର ବି ଗୋଟେ ଖୁସି। ଜିତନା ବର୍ତ୍ତମାନ ଆମ ଠାକୁର ଯେଉଁଠି ରହିବେ ପ୍ୟାଣ୍ଡେଲ ସଜାଉଛି। ୟାପରେ ଆମେ ଖାଇବା ପାଇଁ ବାହାରିଲେ। ମୁଢ଼ି ସାଙ୍ଗରେ ଆଳୁ କଷା ଝୋଳ, ବାহ, ମଜା ଆସିଗଲା ପୁରା।
Wow!
Mayurbhanj ମାନେ ତ ମୁଢ଼ି ତ ରହିବ ନା ଯାହାହେଲେ ବି। ଆରି ଭିତରେ ପିଲାମାନେ ନିଆଁ ଲଗେଇଦେଲେ, ଟିକେ ଧୋନି ଲଗେଇଦେଲେ, ଆମେ ସମସ୍ତେ ବି ଟିକେ ସେକି ହେଇଗଲେ। ବାহ, ଆରାମ ଲାଗିଲା। ସେକି ହେଲା ପରେ ଆମେ ପୁଣି ଚାଲିଲେ ଆମ କର୍ମକ୍ଷେତ୍ରକୁ, ବାକି ଥିବା କାମ ଷ୍ଟାର୍ଟ କରିଦେଲେ। ଜିତନା କପଡ଼ା ବାଡ଼େଇବା ଆରମ୍ଭ କରିଦେଲା କପଡ଼ା କାମ। ତା ଭିତରେ ପିଲାମାନେ ବି ଆମର ଫୁଲ ସବୁ କାଠି ମାରି ଦେଇଥିଲେ ଫୁଲରେ। ଦେଖନ୍ତୁ, କପଡ଼ା କାମ ଆମର ବର୍ତ୍ତମାନ ସୁଦ୍ଧା କମ୍ପ୍ଲିଟ୍ ହେଇଯାଇଛି। ତାପରେ ଠାକୁର ତ ଆସିବେ, ଆଉ ପିଲାମାନେ ଠାକୁର ନେଇକି ପଳେଇ ଆସିଲେ। ତାପରେ ମୁଁ ପିଲାମାନଙ୍କୁ କହିଲି, ମୁଁ କହିଲି ମୋତେ କିଛି ଫୁଲ ଦିଅ, ମୁଁ ସାଙ୍ଗେ ସାଙ୍ଗେ ଲଗେଇ ଦେଉଛି। ମୁଁ ବି ପିଲାମାନଙ୍କୁ ଟିକେ ସାହାଯ୍ୟ କରିଦେଲି। ଦେଖନ୍ତୁ, କାମ ଚାଲିଛି। ଇଏ ହେଉଛି ଫାଇନାଲ୍ ଡେକୋରେସନ୍। କମ୍ ସମୟ ଭିତରେ ଯାହା ବି ଆମ ପାଖରେ ଜିନିଷ ସବୁ ଥିଲା, ସେତିକି ଆମେ ୟୁଟିଲାଇଜ୍ କରିକି ଡେକୋରେସନ୍ କରିଛୁ। ଯଦି ଭଲ ଲାଗିଥାଏ ତେବେ ଲାଇକ୍ କରିବେ, ସେୟାର କରିବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ କରିବେ।